ଜୁନ୍ 22, 1914। ଯାହା ହେବାର କଥା ତାହା ନିଶ୍ଚୟ ହେବ। ଯାହା କରାଯିବାର କଥା ତାହା ନିଶ୍ଚୟ କରାହେବ। ହେ ଭଗବାନ, କେତେ ସ୍ଥିର ନିଃସଂଶୟ ଭାବ ତୁ ମୋର ଅନ୍ତରରେ ସ୍ଥାପିତ କରିଛୁ। କିଏ ବା କ'ଣ ତୋତେ ପ୍ରକାଶ କରିବ, ଏକଥା ଆଜି କିଏ କହିପାରିବ? ଯାହା କିଛି ଚେଷ୍ଟା କରେ ପୂର୍ଣ୍ଣତର, ଉଚ୍ଚତର ନୂତନ ପ୍ରକାଶ ପାଇଁ, ସେ ସବୁଥିରେ ତୁ ରହିଛୁ। ଆଲୋକର ମୂଳ ସ୍ୱରୂପ ବର୍ତ୍ତମାନ ବି ପ୍ରକାଶ ପାଇନାହିଁ, କାରଣ ପ୍ରକାଶର କେନ୍ଦ୍ର ତାହାର ଅନୁସରଣରେ ଏବେ ବି ପୂର୍ଣ୍ଣ ରୂପେ ଗଢ଼ି ଉଠିନାହିଁ। ହେ ଦିବ୍ୟ ପ୍ରଭୁ, ଯାହା ହେବାର କଥା ତାହା ନିଶ୍ଚୟ ହେବ, କିନ୍ତୁ ତାହା ହେବ ଯାହା ଆମ୍ଭେମାନେ ଆଶା କରୁ ସମ୍ଭବତଃ ତା'ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର। କିନ୍ତୁ ନୀରବ ଯେଉଁ ସବୁ ଗୂଢ଼ ରହସ୍ୟ, ସେସବୁକୁ ଭାଷାରେ ପ୍ରକାଶ କରାଯିବ କିପରି? ଶକ୍ତି ଆସିଛି, ତା ଭିତରେ ରହିଛି ଆତ୍ମା। କେତେବେଳେ କେଉଁ ଉପାୟରେ ଏହା ବାହାରକୁ ଫୁଟି ଉଠିବ? ଯେତେବେଳେ ତୁ ମନେ କରିବୁ ଆଧାର ପ୍ରସ୍ତୁତ ବୋଲି। କି ମାଧୁର୍ଯ୍ୟମୟ ତୋର ଧ୍ରୁବ ସତ୍ୟ, କି ସାମର୍ଥ୍ୟପୂର୍ଣ୍ଣ ତୋର ଶାନ୍ତି।